ମାଙ୍କ ପୀଠ, ବିମଳାଙ୍କ ପୀଠ, ମା ଏଇ ଅବସ୍ଥାରେ ପୂଜା ହେଲେ ହିଁ ମୋତେ ସମସ୍ତେ ସନ୍ତୁଷ୍ଟ ହେବେ ବୋଲି କହି ଗୋଟେ ୟୁନିକ୍ ମାଙ୍କର ୟୁନିକ୍ ଭଳି କରାଯାଇଛି।
ନିଶ୍ଚିନ୍ତ ଭାବରେ ଦେଖୁଥିବେ, ପ୍ରତ୍ୟେକ ଅନୁଷ୍ଠାନ ପକ୍ଷରୁ ବା ପୁରୀ ସହରରେ ସବୁଠାରୁ ନିଆରା କରିଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ଏ ଯେଉଁ ଦେଖାଉଛୁ ମାଙ୍କର ଗଜଲକ୍ଷ୍ମୀ ପୂଜା, ଏ ତ ନିଆରା ଦୃଶ୍ୟରେ ନିଆରା ପରମ୍ପରା, ଯାହା ପରମ୍ପରା ରହିଥାଏ। ଗଜଲକ୍ଷ୍ମୀ ପୂଜା ଯେହେତୁ ପାଳିତ କରାଯାଏ କାର୍ତ୍ତିକ ମାସରେ, ମଧ୍ୟ କୁମାର ପୂର୍ଣ୍ଣିମା ଦିନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ କରାଯାଇଥାଏ। ସେଭଳି ଭାବରେ ମାଣବସା ଗୁରୁବାର ୟୁନିକ୍ରେ ଯେଉଁଭଳିଆ ରହିଛି, ସେଭଳି ଭାବରେ ମଧ୍ୟ କରାଯାଇଛି। ଏହା ମଧ୍ୟ ପୂଜା ନୀତିକାନ୍ତି କରାଯାଇଥିଲା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଏଠିକାର ପୂଜକ।
ଆମର ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ତିଥି ଆଉ ଗଜଲକ୍ଷ୍ମୀ ପୂଜା ଦିବସରେ ଆମର କାଲି ପ୍ରାୟ 12:30 1 ଭିତରେ ଆମର ମାର୍କଣ୍ଡ ପୁଷ୍କରିଣୀ ତିଥିରେ କୁମ୍ଭବୁଡ଼ା ଜଳାଭିଷେକ ସ୍ଥାପନ ହେଇଥିଲା। କୁମ୍ଭବୁଡ଼ା ହେଇକି ଆସିକି ଆମର ମାର୍କଣ୍ଡେଶ୍ୱର ସାହି ଆମର ଜୀବନ ସଂଗ୍ରାମ କ୍ଲବର ଉପସ୍ଥିତ ଗଜଲକ୍ଷ୍ମୀ ପୂଜା କମିଟିର ଆଜି ଗଜଲକ୍ଷ୍ମୀ ପୂଜା ଗଜଲକ୍ଷ୍ମୀଙ୍କ ସାମ୍ନାରେ କୁମ୍ଭ ସ୍ଥାପନ ହୋଇଥିଲା। ତାପରେ 12:30ରୁ 2:30 ଭିତରେ ମଧ୍ୟ ବେଦପାଠ କର୍ମକାଣ୍ଡ ଆୟୋଜିତ ହୋଇଥିଲା। ଶାନ୍ତି ହୋମ ହୋଇଥିଲା। ମାଙ୍କ ପ୍ରାଣ ପ୍ରତିଷ୍ଠା ସହିତ ଚକ୍ଷୁଦାନ ଦିଆଯାଇଥିଲା। ଅଦ୍ୟ ଗଣପତି ଦେବତା, ପଞ୍ଚଦେବତା, ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ସହିତାନି ଅଦ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ସହିତ ଅଦ୍ୟ ଶାନ୍ତିକରଣ ହୋମ କର୍ମାରମ୍ଭ ହୋଇଥିଲା। ଏ ହୋମ କର୍ମାରମ୍ଭ କାର୍ଯ୍ୟ ପରିସମାପ୍ତି କାଳେ ଉପସ୍ଥିତ ଆୟୋଜିତ ଭକ୍ତମାନେ ପୁଷ୍ପାଞ୍ଜଳି ସହ ଅତି ଆଦର ସହିତ, ଅତି ଭକ୍ତର ସହିତ ଅଦ୍ୟ ଆମ ଉପସ୍ଥିତ ଭକ୍ତମାନେ ବହୁତ ସାହାଯ୍ୟ କରିଥିଲେ। ଆୟୋଜିତ କରି ଭକ୍ତମାନଙ୍କର ମଙ୍ଗଳ ପାଇଁକା ଗଜଲକ୍ଷ୍ମୀ କ୍ଲବର ପୂଜାର୍ଚ୍ଚନା ଏମିତି ସମ୍ପାଦନ ହୋଇଥିଲା। ଆଜ୍ଞା, ନିଶ୍ଚୟ ବହୁତ ଖୁସି ଲାଗିଛି। ଆଜି ଏଠି ବହୁତ କାଲି ପୂଜା କରି ବହୁତ ଖୁସି ଲାଗିଛି, କାରଣ ଆମର ବହୁତ ଉପସ୍ଥିତିରେ ବହୁତ ଖୁସିର ସହିତ ଏଠି ସମ୍ଭାବନା ଆୟୋଜିତ ହୋଇଥିଲା।
ସାଜସଜ୍ଜା କରାହେଇଛି।
ଆଜ୍ଞା।
ୟୁନିକ୍ ଯୋଉ ମଡର୍ଣ୍ଣରେ କରାହେଇଛି।
ଆଜ୍ଞା।
ଆପଣ କଣ କହିବେ?
ବହୁତ ମାନେ ମୁଁ ତ କହିବାକୁ ଗଲେ ମୁଁ ପ୍ରଥମ ଥର ଆଙ୍କ କ୍ଲବର ପ୍ରଥମ ଥର ପାଇଁ ପୂଜା କରିଥିଲି, କିନ୍ତୁ ବହୁତ ଭଲ ସବୁ ଆୟୋଜିତ ହେଇଥିଲା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳିଆ ପ୍ରଥମ ମଧ୍ୟ ପୂଜକ ମଧ୍ୟ ଖୁସି ଅଛନ୍ତି ଯେହେତୁ ସାଜସଜ୍ଜା ଦେଖିବା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ସଂଘର ସଭାପତି। କ'ଣ କହିବା ଆଜ୍ଞା ନେଇକି?
ଜୟ ଜଗନ୍ନାଥ। ମୋର ପ୍ରଥମେ ମାର୍କଣ୍ଡ ସେଇ ହରିଜନ ବସ୍ତି ତରଫରୁ ସମସ୍ତ କର୍ତ୍ତା ଏବଂ କର୍ମକର୍ତ୍ତା ଏବଂ ଯୁବ ଗୋଷ୍ଠୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମ ଥର ଆମର ଯେଉଁ ୟୁନିକ୍ ଦେଖିଲୁ, କାରଣ ପୁରୀ ସହରରେ ଯେତେ ସବୁ ବସଉଛନ୍ତି, କାରଣ ସମସ୍ତଙ୍କୁ ଗୋଟେ ଗୋଟେ ୟୁନିକ୍ କରୁଛନ୍ତି। ତ ଆମେ ଏ ବର୍ଷ ଭାବିଲୁ ଯେଉଁଟାକି ମାଟି ଘରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରିଥିଲେ। ଆପଣ ଜାଣିଥିବେ, ପ୍ରତିବର୍ଷ ଆମର କ୍ଲବରେ କରାଯାଏ ଏବଂ ଏଇ ଯେଉଁ ୟୁନିକ୍ ଆମେ ଯେଉଁ କରିଛୁ, ପିଲାମାନଙ୍କର ସହଯୋଗ ନେଇ ଆମେ ଗୋଟେ ନିଆରା କରିବୁ, ଯେଉଁଟାକି ମା ଉପସ୍ଥିତ ମାଟି ଘରେ ହେଇଥିଲେ। ତ ସେଥିପାଇଁକି ଆମେ ଏଇ ୟୁନିକ୍ଟା ତିଆରି କରିଛୁ।
ନିଶ୍ଚିତ ଭାବରେ କହିବା, ସେଭଳି ବରିଷ୍ଠ ମଧ୍ୟ ଅଛନ୍ତି ତାଙ୍କର କର୍ମକର୍ତ୍ତା। କ'ଣ କହିବା ଆଜ୍ଞା, ଯେହେତୁ ନୂଆରେ କରିଛନ୍ତି ଯୁବପିଢ଼ି ମାନେ, ଯୁବକମାନେ ଏବେ ନୂଆ କରୁଛନ୍ତି, ଆପଣ ନେଇ କ'ଣ ମେସେଜ ଦେବେ?
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଏ ଯେଉଁ ନିଆରା ୟୁନିକ୍ ଟାଇପ୍ରେ କରାଯାଇଛି, ଆମେ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ନେଇକି ଏକ ବୈଠକ କରିଥିଲୁ। ଏଥିରେ ମା ମାନେ ମଧ୍ୟ ବହୁତ ଉତ୍କଣ୍ଠ ଭାବରେ କହିଲେ, ଗୋଟେ ସ୍ୱତନ୍ତ୍ର ଯାହା କର, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କିଭଳି ଭାବରେ ହେଇପାରୁଛି, ଯେମିତିକି ମାଣବସା ଗୁରୁବାରରେ ଓଡ଼ିଶା ସମ୍ପ୍ରଦାୟ ଏବଂ ଓଡ଼ିଶା ପରମ୍ପରାର ଯାହା ନୀତି ନିୟମ ଅନୁସାରେ କରାଯାଉ। ଗୋଟେ ମାଟି ଘରର ସ୍ୱତନ୍ତ୍ରତା ଭାବରେ କରାଯାଇ, ଚାଳ ଘର କରାଯାଇ, ଝୋଟି କରାଯାଇ ମା ଲକ୍ଷ୍ମୀକି ପୂଜା ଅର୍ଚ୍ଚନା କରାଯାଇଥିଲେ। ମା ସେ ଆମ ପଣ୍ଡିତ ଯିଏ ଆମର ପୂଜକ ଅଛନ୍ତି, ସିଏ ମଧ୍ୟ ସୁନ୍ଦର ଭାବରେ ପୂଜା କରିଛନ୍ତି। ଏଥିରେ ବହୁତ ଖୁସି ମା ମାନେ ହେଇଛନ୍ତି, ଯାହାଫଳରେ କି ଯେମିତିକି ମାଙ୍କର, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କେମିତି କେଉଁ ଭାବରେ ଘରର ହୁଏ, ସେଇ ଜିନିଷଟିକୁ ସେମାନେ ଆୟୋଜିତ କରି ପୂଜା ଅର୍ଚ୍ଚନା କରି ବସ୍ତି ବାସିନ୍ଦାକୁ ଏକଦମ ଗୋଟେ ପୁରୀ ସହରରେ ୟୁନିକ୍ ଦେଖିଛନ୍ତି। ଇଏ ହେଉଛି ମାଙ୍କ ପୀଠ, ବିମଳାଙ୍କ ପୀଠ। ମା ଏଇ ଅବସ୍ଥାରେ ପୂଜା ହେଲେ ହିଁ ମୋତେ ସମସ୍ତେ ସନ୍ତୁଷ୍ଟ ହେବେ ବୋଲି କହି ଗୋଟେ ୟୁନିକ୍ ମାଙ୍କର ୟୁନିକ୍ ଭଳି କରାଯାଇଛି। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ, ତାଙ୍କ କର୍ମକର୍ତ୍ତା ଯେଭଳି ଭାବରେ କହୁଥିଲେ, ସେଭଳି ୟୁନିକ୍ ଭାବରେ ମଧ୍ୟ କରାଯାଇଛି। ଯେହେତୁ ଆମେ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ସଜ୍ଜିତ କରାହେଇଛି ଯେଉଁଭଳିଆ ଛଣରେ ମଧ୍ୟ କରାହେଇଛି ମାଙ୍କର ଝୋଟି ଚିତାଠୁ ଧରିକି ଏ ଯେଉଁ ୟୁନିକ୍ ଷ୍ଟାଇଲ ଯେଉଁ କରାହେଇଛି ମଧ୍ୟ, ତାକୁ ମଧ୍ୟ ଯେମିତି ମାଣବସା ଗୁରୁବାରରେ ମାଙ୍କର ବିରାଜମାନ କରିଥାନ୍ତି ଚାଳ ଘରେ, ସେଭଳି ଭାବରେ ୟୁନିକ୍ ଷ୍ଟାଇଲରେ କରାହେଇଛି। ଯେଉଁ ଦେଖିପାରୁଥିବେ ମାଙ୍କର ସିଧାସଳଖ ସେଇ ଯେଉଁ ମା ବିରାଜମାନ କରିଛନ୍ତି, ସେଇ ଦେଖିପାରୁଥିବେ ସେଇ ଚାଳ ଘର ଯେଉଁ ଡିଜାଇନରେ କରାହେଇଛି, ସେଇ ମାଙ୍କର ଯେଉଁ ପ୍ରତିମୂର୍ତ୍ତି ଦେଖିପାରୁଥିବେ ସିଧାସଳଖ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ମଧ୍ୟ ଅଛନ୍ତି ସେଠାରେ। ଯେଉଁ ମାଙ୍କର କଳ ପୂଜା ଅର୍ଚ୍ଚନା ସରିବା ପରେ ମାଙ୍କର ଯେଉଁ ବିରାଜମାନ ଯେଉଁ ମୂର୍ତ୍ତି ଦେଖିପାରୁଥିବେ, ଝଲସି ଯାଉଛନ୍ତି ମାଙ୍କର ସେଇ କିରଟି ବା କଥା କହିବା, ମାଙ୍କର ସେଇ ହସ୍ତି କଥା କହିବା, ମା ଜଗନ୍ନାଥଙ୍କର ପ୍ରତି ମଧ୍ୟ ଆଖି ମଧ୍ୟ ଉପରେ କରାହେଇଛି। ସେଇ ଯେଉଁ ଚକାନୟନ ଅନେଇଛନ୍ତି, ମା ମଧ୍ୟ ବିରାଜମାନ କରିଛନ୍ତି ସେଠାରେ। ଯେହେତୁ ଚାଳ ଛପର ଘରରେ ଯେଉଁ ଭଳିଆ ଷ୍ଟାଇଲରେ କରାହେଇଛି। ଯେହେତୁ ପୁରୀ ସହର ଗୋଟେ ଐତିହ୍ୟ ସହର, ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଏଇ ଯେଉଁ ସଂଘ ତରଫରୁ ତାଙ୍କୁ ମଧ୍ୟ କରାଯାଇଛି ଗୋଟେ ବୈଠକ ମଧ୍ୟ, ସାଧାରଣ ବୈଠକ କରାଯାଇଥାଏ। ଯେହେତୁ ୟୁନିକ୍ ଷ୍ଟାଇଲ କରିବା ପାଇଁ ମଧ୍ୟ ଆଗରୁ ପରମ୍ପରା ହିସାବରେ ତାଙ୍କର ମଧ୍ୟ ବର୍ଷ ବର୍ଷ ଏଠାରେ ଲକ୍ଷ୍ମୀ ପୂଜା କରାଯାଇଥାଏ। ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଦେଖିବାକୁ ମିଳିଛି। ଯେହେତୁ ପୁରୀ ସହର ଅନେକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଲକ୍ଷ୍ମୀ ପୂଜା ଅନୁଷ୍ଠିତ କରାଯାଇଥାଏ। ଏ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଦେଖିପାରୁଥିବେ ଗୁରୁବାରର ଯେଉଁ ଆମର ଚିତ୍ର ମଧ୍ୟ କରାଯାଇଛି। ଝୋଟି କଥା କହିବା, ଏଠି ମଧ୍ୟ ପ୍ରତ୍ୟେକ ୟୁନିକ୍ ଯେଉଁ ଆମର କହିଛି ଧାନଠୁ ଧରିକି ଓଳା ଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ମାନେ ଆମେ କେଉଁଠାରେ ମଧ୍ୟ ପୁରୀ ସହରରେ ଏମିତି ଭାବେ କୋଉଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା, କିନ୍ତୁ ସେଇଭଳି ଭାବରେ ଯେଉଁ ସଂଘ ପକ୍ଷରୁ ମଧ୍ୟ କରାଯାଇଛି, ଅନୁଷ୍ଠାନ ପକ୍ଷରୁ ଯେଉଁଭଳିଆ କରାଯାଇଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ଯେଉଁ ଝୋଟି କରାହେଇଛି ଦେଖିପାରୁଥିବେ, ମାଟି ଘରେ ମାଙ୍କର ବିରାଜମାନ କରାଯାଇଛି। ଏ ବିରାଜମାନରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖେଇଲୁ। ଏ ଯେଉଁ ପୁରୀ ସହରର ଏ ଐତିହ୍ୟ ସହର ଏବଂ ଏ ସହରରେ ଯୁବକମାନଙ୍କର ପ୍ରୟାସ ଏମିତି ଜାରି ରହିଥାଉ ଏବଂ ଆଗାମୀ ଦିନରେ ମା ଯେଉଁ ଚାଳ ଘରେ ବସିଛନ୍ତି, ଏ ସ୍ୱତନ୍ତ୍ର ଆଗାମୀ ଦିନରେ ଆଗକୁ ମଧ୍ୟ ଆଉ ସମ୍ଭାବନା କରାଯିବ ଏବଂ ଆଗର ଯେଉଁ ପ୍ରୟାସ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ସେଭଳି ଭାବରେ କିଭଳି ଭାବରେ ଆହୁରି ସାଜସଜ୍ଜା କରିବା ପାଇଁ ଏଇ ସଂଘ ପକ୍ଷରୁ ମଧ୍ୟ ଆୟୋଜନ କରିବା ପାଇଁ ଦୃଢ଼ ଭାବରେ ଏବଂ ସଚୋଟ ଭାବରେ ଯେଉଁଭଳିଆ ରହିଛି ମାଙ୍କର ବିରାଜମାନ କରିବେ, ଆଗାମୀ ଦିନରେ ସେଭଳି ଭାବରେ ଆହୁରି ଅଧିକରୁ ଅଧିକ ପ୍ରୟାସ ଜାରି ରହିବ। ପୁରୀ ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, PPL Odia.